ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 18ରୁ, ଯୀଶୁଙ୍କ ବିଷୟରେ ପିତରଙ୍କ ଘୋଷଣା। ଦିନେ ଯୀଶୁ ଏକାକୀ ପ୍ରାର୍ଥନା କରିଥିଲେ। କେବଳ ଶିଷ୍ୟମାନେ ତାହାଙ୍କ ନିକଟକୁ ଥିଲେ। ସେ ସେମାନଙ୍କୁ ପଚାରିଲେ, "ମୁଁ କିଏ? ଏ ବିଷୟରେ ଲୋକେ କ'ଣ କହନ୍ତି?" ସେମାନେ ଉତ୍ତର ଦେଲେ, କେହି କେହି ଦୀକ୍ଷାଗୁରୁ ଯୋହନ, ଆଉ କେହି କହନ୍ତି ଏଲିୟ, ଆଉ ଅନ୍ୟମାନେ କହନ୍ତି ପ୍ରାଚୀନ କାଳର ଜଣେ ପ୍ରବକ୍ତା ଜୀବିତ ହୋଇ ଆସୁଛନ୍ତି। ସେ ସେମାନଙ୍କୁ ପ୍ରଶ୍ନ କଲେ, "ତେବେ ମୁଁ କିଏ? ଏ ବିଷୟରେ ତୁମେ କ'ଣ କହୁଛ?" ପିତର ଉତ୍ତର ଦେଲେ, "ଆପଣ ଈଶ୍ୱରଙ୍କ ଖ୍ରୀଷ୍ଟ।" ମୋର ଭାଇ ଓ ଭଉଣୀମାନେ, ପ୍ରାୟ 2000 ବର୍ଷ ପୂର୍ବେ ପ୍ରେରିତମାନଙ୍କୁ ଯୀଶୁ ପଚାରିଥିବା ସେଇ ପ୍ରଶ୍ନ, ମୁଁ କିଏ? ଯୀଶୁ ଆମ୍ଭମାନଙ୍କ ପାଇଁ ଯୀଶୁ କିଏ? ଯୀଶୁ ସେଇ ପ୍ରଶ୍ନ ଆଜି ଆପଣମାନଙ୍କୁ ମୋତେ ବି ପଚାରିଛନ୍ତି। ଏ ବିଷୟ ଆହୁରି ଟିକେ ଭଲରେ ବୁଝିବା ପାଇଁ ସମାନ ଘଟଣା ମାଥିଙ୍କ ସୁସମାଚାରରେ ଆମେ ଶୁଣିବା। ମାଥିଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 13ରୁ। ଏହାପରେ ଯୀଶୁ ସେଜରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, "ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି?" ଅନ୍ୟମାନେ କ'ଣ କହନ୍ତି? ଯୀଶୁଙ୍କ ବିଷୟରେ ଫାଦର କ'ଣ କହୁଛନ୍ତି, ମଣ୍ଡଳୀ କ'ଣ କହୁଛନ୍ତି, କ୍ୟାଟେକିଷ୍ଟ କ'ଣ କହୁଛନ୍ତି, ଅନ୍ୟମାନେ କ'ଣ କହନ୍ତି? ଉଣାଉଦି ଆମେ ଜାଣୁଛୁ ଅନ୍ୟମାନେ ଯୀଶୁଙ୍କ ବିଷୟରେ କ'ଣ କହନ୍ତି। ସମାନ ପ୍ରେରିତମାନଙ୍କର ଅବସ୍ଥା ମଧ୍ୟ ସମାନ। ପ୍ରେରିତମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, ଆଉ ଅନ୍ୟ ଜେରମିୟା କିମ୍ବା ପ୍ରବକ୍ତାମାନଙ୍କ ଭିତରୁ ଜଣେ। ଆମେ ଉତ୍ତର ଦେଲୁ। ସେମାନେ ବହୁତ ଖୁସିରେ ଆକା ସେମାନେ ଅଛନ୍ତି। ତାପରେ ଯୀଶୁ ସେମାନଙ୍କ ଆଡ଼େ ଭଲରେ ଅନେଇକି ପଚାରିଲେ, "ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ?" ନୀରବତା, ଡିପ୍ ସାଇଲେନ୍ସ। ବାକ୍ୟ 16। ସିମନ ପିତର ଉତ୍ତର ଦେଲେ, "ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।" ଖ୍ରୀଷ୍ଟ ମସିହା, ତ୍ରାଣକର୍ତ୍ତା, ଯେଉଁ ତ୍ରାଣକର୍ତ୍ତା ଅପେକ୍ଷାରେ ଆମେ ଥିଲୁ, ଆମେ ଅଛୁ ଇହୁଦୀ ଲୋକମାନେ। ଏହା ପାଇଁ ଆମେ ଉପବାସ କଲୁ, ଆଶାରେ ଆମେ ଥିଲୁ, ପ୍ରତୀକ୍ଷାରେ ଆମେ ଥିଲୁ। ସେ ତ୍ରାଣକର୍ତ୍ତା ହେଉଛନ୍ତି ଆପଣ। Praise the Lord, hallelujah. ମୋର ଭାଇ ଓ ଭଉଣୀମାନେ, ଏହି ପ୍ରଶ୍ନ, ଯୀଶୁ ମୋ ପାଇଁ କିଏ? କେବଳ ଗୋଟିଏ ଛବି, କେବଳ ଗୋଟିଏ ମୂର୍ତ୍ତି, ବିଶେଷ କରି କୁଆଡ଼େ ହେଲେ ମୂର୍ତ୍ତି ବସାଇବା, ମାସକୁ ଥରେ, ସପ୍ତାହକୁ ଥରେ ମୁଣ୍ଡିଆ ମାରିବା ପାଇଁ ସେତିକି, ବା ଅନ୍ୟ କୌଣସି ଆଡ଼େ ଯାଇକି ମନେକର ଗୋଟିଏ ରୋଗ ଆସିଲା। ନବଜୀବନ ଧ୍ୟାନ କେନ୍ଦ୍ରରେ ଏବେ ଅଲ୍ଲଡ଼ା ଗଜପତିରେ ଏକା ଷ୍ଟୁଡ଼ିଓରେ ଏକା ଏହା ଆପଣଙ୍କ ନିକଟରେ ମୁଁ ବାକ୍ୟ ପ୍ରଚାର କରୁଛି। ଏଠି ସାଧାରଣ କିଛି ନା କିଛି ରୋଗ ଆସିବା ବେଳେ ଲୋକମାନେ ପ୍ରଥମେ ଟିକେ ଗୁଣୁପୁର ପାଖକୁ ଯିବେ, ଗୁଣୁପୁର ହସ୍ପିଟାଲକୁ। ସେଠି ନହେଲେ ପାରଳାଖେମୁଣ୍ଡି, ନହେଲେ ବେରାମପୁର, ତାପରେ ବୈଶାଖ, ନହେଲେ ଭୁବନେଶ୍ୱର। ସବୁଆଡ଼େ ଗଲା ହେଇନାହିଁ, ହେ ପ୍ରଭୁ ବୋଲି ସେତେବେଳେ ଏକା ଡାକିବେ, ସେତିକି କି ମାନେ ଆମର ଏମର୍ଜେନ୍ସିରେ ସେତିକି। ଯୀଶୁ ଆମ ପାଇଁ, ଯୀଶୁ ମୋ ପାଇଁ କିଏ? ଯେଉଁ ସେଇ ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ, ଯେଉଁ ପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ଯେଉଁ ସଦାପ୍ରଭୁ ମୋ ପାଇଁ ମୋତେ ସ୍ୱର୍ଗକୁ ନେବା ପାଇଁ ନିଜ ଜୀବନ ବଳି ଦେଇଛନ୍ତି, ଯେଉଁ ଯୀଶୁଙ୍କଠାରେ, କେବଳ ଯୀଶୁଙ୍କଠାରେ ହିଁ ସେଇ ପରିତ୍ରାଣ, ତାହା ହିଁ ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12ରେ ଆମେ ଶୁଣିଥିବା ସେଇ ବାକ୍ୟ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯୀଶୁଙ୍କ ନାମ ବ୍ୟତୀତ ମୋର ପରିତ୍ରାଣ ପାଇଁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ।
ପରିତ୍ରାଣ, ମୋତେ ସ୍ୱର୍ଗକୁ ନେବା ପାଇଁ କ୍ଷମତା ଥିବା କେବଳ ଜଣେ, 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 ସେ ଯୀଶୁଙ୍କ ସଙ୍ଗେ ଏମିତିକାର ଗୋଟିଏ ସମ୍ପର୍କ ମୋର ଅଛି କି? ଯୀଶୁ ମୋ ପାଇଁ କିଏ? ଏହା ଉପରେ, ଏହାର ଉତ୍ତର ଉପରେ ନିର୍ଭର କରେ ମୃତ୍ୟୁ ପରେ ଆମେ ଉପରକୁ ଯିବୁ ନା ଅନ୍ୟ କୋଉଠିକି ଯିବୁ। ଏହା ଉପରେ ନିର୍ଭର କରେ ଆଜିକାଲି ମୋର ଯାହା ସବୁ ଅଛି ସେଗୁଡ଼ିକ କେମିତି ମୁଁ ବ୍ୟବହାର କରୁଛି। ମୋର ସମୟ, ମୋର ସ୍ୱାସ୍ଥ୍ୟ, ମୋର କଳା, ମୋର ଧନ, ମୋର ଆର୍ଥିକ ଅବସ୍ଥା, ମୋର ଚାକିରି, ମୋର ଯାହା ସବୁ ଅଛି, ଏଗୁଡ଼ିକ କେମିତି ମୁଁ ବ୍ୟବହାର କରେ ତାହା ଏହି ପ୍ରଶ୍ନର ଉତ୍ତର ଉପରେ ନିର୍ଭର କରେ। ଯୀଶୁ ମୋ ପାଇଁ କିଏ? ମୋର ପ୍ରଥମ ପୁଣ୍ୟ ପିତା ପିତର ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେଇ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଆପଣ ହେଉଛି ଆମର ତ୍ରାଣକର୍ତ୍ତା ଆଉ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। Praise the Lord. ମାନେ ଆମ୍ଭମାନଙ୍କ ପାଇଁ ସେମିତି ଜଣେ ତ୍ରାଣକର୍ତ୍ତା ଅଛନ୍ତି। ବର୍ତ୍ତମାନ ଆମ ଜୀବନରେ ଅଭାବ ଅଛି, ଅସୁବିଧା ଅଛି, ଦୁଃଖ ଅଛି, କଷ୍ଟ ଅଛି, ସେଇଟା ସବୁ ଠିକ୍। କିନ୍ତୁ ମୁଁ ଆଶା ରଖୁଛି, ମୋର ପ୍ରତୀକ୍ଷା ଯୀଶୁଙ୍କଠାରେ, ମୋର ଭରସା ଯୀଶୁଙ୍କଠାରେ। ଏମିତିକାର ଗୋଟିଏ ଉତ୍ତର ହିଁ ସଦାପ୍ରଭୁ ଚାହାନ୍ତି। ଯେତେବେଳେ ପିତର ଏହା କହିଲେ, ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ମାଥିଉ 16:17, ଯୀଶୁ କହିଲେ, ହେ ଯୋନାଙ୍କ ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରୁଛନ୍ତି। ଆମେନ୍। ତାପରେ ମୁଁ ତୁମକୁ କହୁଛି, ତୁମେ ପିତର, ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। Praise the Lord. Hallelujah. Praise the Lord. Hallelujah. Yes. ତୁମେ ପିତର, ପଥର, ଏହା ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଦେଖିକି ଆମ ଉପରେ ତାଙ୍କର ମଣ୍ଡଳୀ ଗଢ଼ିବା ପାଇଁ ସଦାପ୍ରଭୁ ଚାହାନ୍ତି, କିନ୍ତୁ ତାହା ଆମ ଉପରେ ନିର୍ଭର କରେ। ଆମେ ନିଜ ନିଜକୁ, ମୁଁ ଯୀଶୁ ମୋ ପାଇଁ କିଏ, ଏହା ପାଇଁ ଆମେ ଦେଇଥିବା ଉତ୍ତର ଉପରେ ନିର୍ଭର ହେବ। ଯୀଶୁ ଆମ ଉପରେ ତାଙ୍କର ମଣ୍ଡଳୀ ଗଢ଼ିବି, ଏହାଠାରୁ ଆମକୁ କ'ଣ ଦରକାର? ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ଆମକୁ ପୂର୍ଣ୍ଣ କର ପ୍ରଭୁ, ଯାହାଦ୍ୱାରା ପ୍ରଭୁ ତୁମେ କିଏ ମୋ ପାଇଁ ଏ ପ୍ରଶ୍ନର ଠିକ୍ ଉତ୍ତର ମୁଁ ଦେଇପାରିବି, ତା ଅନୁସାରେ ଜୀବନଯାପନ କରିପାରିବି। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।